ଶିକ୍ଷକ ବଦଳି ରଦ୍ଦ ଦାବିରେ ଗ୍ରାମବାସୀଙ୍କ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଗ୍ରାମବାସୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ କ୍ଲଷ୍ଟର ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିଲିଚିଲା ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 145 ଛାତ୍ରଛାତ୍ରୀଙ୍କୁ ମାତ୍ର 7 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ଗତ କିଛି ବର୍ଷ ତଳେ ଶିକ୍ଷକ ଶିବାନନ୍ଦ ରଣା ବିଦ୍ୟାଳୟକୁ ଆସିବା ପରେ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ହୋଇଛି। ବିଦ୍ୟାଳୟରେ ଉନ୍ନୟନମୂଳକ କାମ ସବୁ ହୋଇଆସୁଛି। ଶିକ୍ଷକ ଶିବାନନ୍ଦ ରଣା ଜଣେ ବିଜ୍ଞାନ ଶିକ୍ଷକ। ତାଙ୍କ ବ୍ୟତୀତ ବିଦ୍ୟାଳୟରେ ଆଉ କିଏ ବିଜ୍ଞାନ ଶିକ୍ଷକ ନାହାନ୍ତି। ଉକ୍ତ ଶିକ୍ଷକଙ୍କ ବଦଳି ଖବର ସ୍କୁଲ କମିଟି ସହିତ ଗ୍ରାମବାସୀ ଶୁଣିଲା ପରେ ଅସନ୍ତୋଷ ବ୍ୟକ୍ତ କରି ବଦଳି ନିର୍ଦ୍ଦେଶକୁ ସ୍ଥଗିତ ରଖିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ ବାଞ୍ଛାନିଧି ପୁରୋହିତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଶିକ୍ଷା ବିଭାଗ ଏହି ବଦଳି ନିର୍ଦ୍ଦେଶକୁ ସ୍ଥଗିତ ନ କରନ୍ତି, ତାହେଲେ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦେବେ ବୋଲି କହିଛନ୍ତି। ଏଥିସହ ଧାରଣା ଦିଆଯିବ ବୋଲି ସମାଜସେବୀ ଢଗ ନାୟକ, ଅଙ୍କିତ ସେଠୀ ସମେତ ସ୍କୁଲ କମିଟି ସଭାପତି ରୋହିତ ନାୟକ, ଜୟନ୍ତ ସେନାପତି, ବିକ୍ରମ ଗୋପାଳ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।